ताजा, रसीले और शानदार Prime tomato ketchup, fresh and pure.
ବଲାଙ୍ଗୀର ତରଭା ଥାନା ଅଂଚଳରେ ନବବଧୂଙ୍କୁ ଧରି ପ୍ରେମିକ ଫେରାର ମାରିବା ଘଟଣା। ମିଳିଲା ପ୍ରେମିକର ପରିଚୟ। ପ୍ରେମିକର ନାଁ ସଂଜୀବ ସାହୁ ଓର୍ଫ ବୁଠି ବୋଲି ଜଣାପଡ଼ିଛି। ସଂଜୀବଙ୍କ ଘର କଣ୍ଟାମାଳର ବଡ଼ ଝପାପାଲ୍ଲୀରେ ଏବଂ ବଡ଼ବନ୍ଧଠାରେ ପ୍ରେମିକାକୁ ଧରି ଫେରାର ହୋଇଥିଲା ପ୍ରେମିକ ସଂଜୀବ ସାହୁ। ବିବାହ ପରେ ବାଟରୁ ନବବଧୂଙ୍କୁ ଧରି ସେ ଛୁ ମାରିଥିଲା। ଅଧା ରାସ୍ତାରେ ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଯାଇଥିଲା ସଂଜୀବ। ବଲାଙ୍ଗୀର କାମାକ୍ଷାନଗରରୁ କଣ୍ଟାମାଳ ବିବାହ ପାଇଁ ଯାଇଥିଲେ ବର। ଏହାକୁ ନେଇ ତରଭା ଥାନାର ଦ୍ୱାରସ୍ଥ ହୋଇଥିଲେ ବର ଜଣକ। ପୁରା ଫିଲ୍ମ ଷ୍ଟାଇଲରେ ଯେଉଁଭଳି ଭାବରେ ବନ୍ଧୁକ ମୁନରେ ନବବଧୂକୁ ପ୍ରେମିକ ଜଣକ ଉଠାଇ ନେଇଥିଲେ ଅଧା ରାସ୍ତାରୁ, ଏହାକୁ ଆଧାର କରି ଯିଏ ବର ସିଏ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାରି ଭିତରେ ଯିଏ ଅଭିଯୁକ୍ତ ପ୍ରକୃତରେ ସଂଜୀବ ସାହୁ ବୋଲି ତାଙ୍କର ପରିଚୟ ମିଳିଛି। ତାଙ୍କ ଘର ମଧ୍ୟ ବାବଦରେ ପୋଲିସ ଅପଡେଟ୍ ଦେଇଛି। କିନ୍ତୁ ଏହାରି ଭିତରେ ପୋଲିସ ଏକ୍ଜାକ୍ଟଲି କ'ଣ ଆକ୍ସନ ନେବ ତାପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କର ନଜର ରହିଛି। ତେବେ ପ୍ରେମିକର ନାଁ ହେଉଛି ସଂଜୀବ ସାହୁ ଏବଂ ସଂଜୀବଙ୍କ ଘର କଣ୍ଟାମାଳର ବଡ଼ ଛପାପାଲିରେ ବୋଲି ଜଣାପଡ଼ିଛି। ବଡ଼ବନ୍ଧଠାରେ ପ୍ରେମିକାକୁ ଧରି ଫେରାର ହୋଇଥିଲା ପ୍ରେମିକ ସଂଜୀବ ସାହୁ। ବିବାହ ପରେ ବାଟରୁ ହିଁ ନବବଧୂଙ୍କୁ ଧରି ଛୁ ମାରିଥିଲା। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା। କାରଣ ବର ଜଣକ ଯେତେବେଳେ ବିବାହ କରି ଫେରୁଥିଲେ, ଏହି ସମୟରେ ହିଁ ଅଧା ରାସ୍ତାରୁ ଯିଏ ତାଙ୍କର ପତ୍ନୀ ରହିଥିଲେ ବା ନବବଧୂ ଜଣକ ତାଙ୍କର ଯିଏ ପ୍ରେମିକ ରହିଥିଲେ ସଂଜୀବ ସାହୁ, ଯାହାଙ୍କ ପରିଚୟ ବର୍ତ୍ତମାନ ପୋଲିସ ଖୋଜିକି ପାଇଛି। ସଂଜୀବ ସାହୁ ବନ୍ଧୁକ ମୁନରେ ହିଁ ଅଧା ରାସ୍ତାରୁ ନବବଧୂଙ୍କୁ ଉଠାଇ ନେଇ ଫେରାର ହୋଇଯାଇଥିଲେ। ତେବେ ଏହାରି ଭିତରେ ଯିଏ ବର ରହିଥିଲେ, ଯିଏ ବିବାହ କରି ନିଜର ଧର୍ମପତ୍ନୀଙ୍କୁ ସାଙ୍ଗରେ ଧରି ନିଜର ଗାଁକୁ ଫେରୁଥିଲେ, ସେହି ବର ଜଣକ ପୋଲିସର ଆଶ୍ରୟ ନେଇଥିଲେ, ପୋଲିସ ଥାନାରେ ଯାଇ କମ୍ପ୍ଲେନ୍ କରିଥିଲେ ଏବଂ ଏହାରି ଭିତରେ ପୋଲିସ କ'ଣ ଆକ୍ସନ ନେଇଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ପୋଲିସ ଯାହା କହିଛି ଯେ ଏହି ଅଭିଯୁକ୍ତ ଜଣକ ହେଉଛନ୍ତି ସଂଜୀବ ସାହୁ ଏବଂ ସଂଜୀବଙ୍କର ଘର କଣ୍ଟାମାଳର ବଡ଼ ଝପାପାଲିରେ। ବଡ଼ବନ୍ଧଠାରେ ପ୍ରେମିକାଙ୍କୁ ଧରି ଫେରାର ହୋଇଯାଇଥିଲା ପ୍ରେମିକ ସଂଜୀବ ସାହୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଘଟଣାକୁ ନେଇ ବଡ଼ ଚର୍ଚ୍ଚା ହେଉଥିଲା ସ୍ଥାନୀୟ ଅଞ୍ଚଳରେ ଯେ ବନ୍ଧୁକ ମୁନରେ ନବବଧୂକୁ ପ୍ରେମିକ ଜଣକ କିଭଳି ଭାବରେ ଧରି ଫେରାର ମାରିଲା। ତ ଏହାରି ଭିତରେ ଯେହେତୁ ପ୍ରେମିକର ପରିଚୟ ମିଳିପାରିଛି, ପୋଲିସ କଣ ଆକ୍ସନ ନେବ, କଣ କଣ ଧାରା ଅଭିଯୁକ୍ତ ଉପରେ ଲାଗିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହି ଘଟଣା ପଛରେ ନବବଧୂର ଇଚ୍ଛା ରହିଥିଲା କି, ନବବଧୂ ଜାଣି ଶୁଣି ପ୍ରେମିକ ସହିତ ଫେରାର ହୋଇଥିଲା କି?
ମନ୍ଦାକିନୀ, ଦେଖନ୍ତୁ, ପ୍ରଥମେ ତ ମୁଁ ପିସିଆରକୁ ଅନୁରୋଧ କରିବି ସେ ଏକ୍ସକ୍ଲୁସିଭ ଫଟୋକୁ ଦେଖେଇବେ, ଭିଡିଓକୁ ଦେଖେଇବେ, ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ବର ମୁଣ୍ଡ ଉପରେ ବନ୍ଧୁକ ରଖିକି କନ୍ୟାକୁ ଧରିକି ଫେରାର ମାରିଥିଲେ। ଯଦିଓ ଘଟଣା ସ୍ଥାନୀୟ ଅଞ୍ଚଳରେ ଘଟିଥିଲା, କିନ୍ତୁ ଇଏ ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି କରିଥିଲା। କିଭଳି ଭାବରେ ଫିଲ୍ମ ଷ୍ଟାଇଲରେ ଆସିକି ଅଧା ବାଟରୁ ଯେତେବେଳେ ବର ଏବଂ କନ୍ୟା ଯାଉଥିଲେ, ବର ମୁଣ୍ଡରେ ବନ୍ଧୁକ ରଖିକି ସେ କନ୍ୟାକୁ ଫେରାର କରାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୋନପୁର ପୋଲିସ ପ୍ରାଥମିକ ତଦନ୍ତ କରିଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଝିଅ ସହିତ ଇଏ ଯୋଉ ପିଲା ବୁଠି ବା ସଂଜୀବ ସାହୁ, 26 ବର୍ଷର, ଯାହା ତାର ମଧ୍ୟ ବାପା ନାହାନ୍ତି, ସୁରୁ ସାହୁ ତା ବାପାର ନାଁ, ବଡ଼ଛପ୍ପାପାଲି କଣ୍ଟାମାଲ, ସେ ଗୋଟିଏ ଗାଁର କଣ୍ଟାମାଲର ଝିଅ କଣ୍ଟାମାଲ ରଥପଡ଼ାର, ଇଏ କଣ୍ଟାମାଲ ବଡ଼ଛପାପାଲିର। ସେ ଗୋଟିଏ ଜାଗାରେ ହିଁ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଆଗରୁ ମଧ୍ୟ ଯିଏ ଇଏ ଫେରାର କରିଥିବା ପିଲା ସଂଜୀବ ସାହୁ, ଯିଏ ବର ଥିଲେ ରିଙ୍କୁ, ତାଙ୍କୁ ମଧ୍ୟ ସେ ମେସେଜ ଜରିଆରେ ବାରଣ କରିଥିଲା, କିନ୍ତୁ ଆକୁ ବହୁତ ହାଲକାର ସହିତ ନେଇଥିଲେ। ଏବଂ ଯିଏ ବର ଥିଲେ କାମାକ୍ଷାନଗର ରିଙ୍କୁ ସାହୁ, ସିଏ ମଧ୍ୟ କନ୍ୟା ଘରକୁ ଏ ସମ୍ପର୍କରେ ଜଣାଇଥିଲେ। ସେମାନେ କିନ୍ତୁ କହିଥିଲେ ଏପରି କୌଣସି ଗୁରୁତ୍ୱ ନାହିଁ, ଇଏ ସାଧାରଣ ଘଟଣା। କିନ୍ତୁ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ପ୍ରେମ ସମ୍ପର୍କ ଥିଲା, ଝିଅଟି କାହିଁକି ଏ ବାହାଘରର ନାଟକ କରୁଥିଲା? ବର ପିଲା ଘରେ କାହିଁକି ଗ୍ରୁପ ଲୋନ୍ କରିକି ଏତେ ଖର୍ଚ୍ଚ କରିକି ବରଯାତ୍ରୀ ଯାଇଥିଲେ, ବାଜା ରୋଷଣୀ ଭୋଜି ଭାତ ହେଇକି ବାହାଘର ହଉଥିଲା? କିନ୍ତୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁଣ୍ଡରେ ବନ୍ଧୁକ ଦେଖେଇବା, ବେଆଇନ ଅସ୍ତ୍ରଶସ୍ତ୍ର ଇଏ ଯୋଉ ଫେରାର କରିଥିବା ପିଲା ବୁଠି ସେ କୋଉଠୁ ଆଣିଲା? ତ ବେଆଇନ ଅସ୍ତ୍ରଶସ୍ତ୍ର ମାମଲାରେ ନିଶ୍ଚିତ ଭାବରେ ପୋଲିସ ଗିରଫ କରିପାରେ, କିନ୍ତୁ ଏବେ ମଧ୍ୟ ସୋନପୁର ପୋଲିସର ଗୋଟେ ଟିମ୍ ତାକୁ ଖୋଜୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଯଦିଓ ଓଟିଭି ମାଧ୍ୟମରେ ଚେହେରା ସାମ୍ନାକୁ ଆସିଛି ଯେ ସେଥିରେ କିଏ ଦାୟୀ, କ'ଣ ଥିଲା, ତାର ଯୋଉ ଚେହେରା କାଲିଠୁ ଖୋଜା ଯାଉଥିଲା ଯେ ସେ ଅଭିଯୁକ୍ତ କିଏ, ଯିଏ ଫିଲ୍ମ ଷ୍ଟାଇଲରେ ଆଣିକି କନ୍ୟାକୁ ଫେରାର କରାଇଥିଲା। ଯଦି ଓ ସେ ଫଟୋ ବା ସେ ଚେହେରା ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୋନପୁର ପୋଲିସ ହାତରେ ଲାଗିନାହିଁ। ସେ ଥାଇପାରେ ସହମତି ଭିତ୍ତିରେ ଝିଅକୁ ନେଇଥାଇପାରେ, କିନ୍ତୁ ବେଆଇନ ଭାବରେ ବନ୍ଧୁକ କୋଉଠୁ ଆଣିଲା? ସେ ବନ୍ଧୁକ ନେଇକି ଖୋଲତାଡ଼ ହେଇପାରେ ଏବଂ ଫେରାର କରିଥିବା ପ୍ରେମିକ ପୋଲିସ ଦ୍ୱାରା ଗିରଫ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଗିରଫଦାରୀ ହେଇନାହିଁ ବା ପ୍ରେମିକ ପାଖକୁ ପୋଲିସ ପହଞ୍ଚି ପାରିନାହିଁ।
ତେବେ ମନୋରଞ୍ଜନ, ଏହାରି ଭିତରେ ଆପଣ ଯିଏ ସ୍ଥାନୀୟ ଆଇଆଇସି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଥିଲେ କି? ସେ କଣ କହୁଛନ୍ତି? ଏପର୍ଯ୍ୟନ୍ତ କାହିଁକି କୌଣସି ଆକ୍ସନ ନିଆଯାଇନି ଯଦି ଅଭିଯୁକ୍ତର ପରିଚୟ ମିଳିସାରିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅଭିଯୁକ୍ତର ପରିଚୟ ହିଁ ପୋଲିସ କାଢିଛି ଏବଂ ଗତକାଲି ଆଇଆଇସି ଏ ନେଇକି ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି ଯେ ଘଟଣା ସମ୍ପର୍କ ନେଇକି, କିନ୍ତୁ ପୋଲିସ ଯାହା ସୂଚନା ଦେଉଛି ଯେ ସଂଜୀବ ସାହୁ ଏବଂ ଯେଉଁ ଫେରାର ହୋଇଥିବା ଝିଅ, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ଯେହେତୁ ପ୍ରେମ ସମ୍ପର୍କ ଥିଲା ସହମତି ଭିତ୍ତିରେ ସେ ଯାଇଛନ୍ତି ଏବଂ ସେମାନେ ଦି ଜଣ ଯେହେତୁ ସାବାଳକ ସହମତି ଭିତ୍ତିରେ ଯାଇଛନ୍ତି, କିନ୍ତୁ ବନ୍ଧୁକ ଦେଖିକି ବନ୍ଧୁକ ମୁନରେ ଯେହେତୁ ନେଇଛି, ସେଇଥିପାଇଁ ପୋଲିସ ପାଇଁ ଇଏ ଗୋଟେ କଗ୍ନିଜେବୁଲ ଅଫେନ୍ସ, ଇଏ କଗ୍ନିଜେବୁଲ ଅଫେନ୍ସ। ତେଣୁ ପୋଲିସ ଗୋଟେ ଟିମ୍ ଫର୍ମେସନ କରିକି ସଂଜୀବ ସାହୁକୁ ଖୋଜୁଛି ଯେ ସେ ବନ୍ଧୁକ କୋଉଠୁ ଆଣିଲା, ବେଆଇନ ବନ୍ଧୁକ କେମିତି ମୁଣ୍ଡ ଭାବରେ ଥୋଇଲା, ଅସ୍ତ୍ରଶସ୍ତ୍ର କୋଉଠି ତାକୁ କିଏ ଯୋଗାଇଥିଲା, ଏ ସମ୍ପର୍କରେ ଖୋଲତାଡ଼ କରୁଛି। ଏବଂ ଅନ୍ୟ କଥା ଯଦି କହିବା ଆପଣ କିଡନାପ, କାରଣ ଝିଅ ଯେତେବେଳେ ବୟାନ ଦେବ ନା ସେତେବେଳେ ହିଁ କିଡନାପ କେସ୍ କଗ୍ନିଜେନ୍ସକୁ ଆସିବ, ସେତେବେଳେ ହିଁ କିଡନାପ କେସ୍ ତୟାର ହେବ ଏବଂ ଝିଅ ଯଦି ସହମତି ଭିତ୍ତିରେ ଯାଇଛି ତାହେଲେ କେସ୍ ବନିବ ନାହିଁ, କିନ୍ତୁ ବେଆଇନ ଅସ୍ତ୍ରଶସ୍ତ୍ର ବ୍ୟବହାର ନେଇକି କେସ୍ କଗ୍ନିଜେବୁଲ। ତେଣୁ ପୋଲିସ ଖୋଜୁଛି। ସଂଜୀବ ସାହୁ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ, କିନ୍ତୁ ସୋନପୁର ପୋଲିସର ଗୋଟେ ଟିମ୍ ଏବେ ବି ପ୍ରେମିକକୁ ଖୋଜୁଛି।
ନିହାତି ଭାବରେ ମନୋରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଏବେ ବି ଅଭିଯୁକ୍ତକୁ ଖୋଜା ଚାଲିଛି, କିନ୍ତୁ ଏହାରି ଭିତରେ ଯେମିତି ଆପଣ କହୁଛନ୍ତି ଯେ ସେମାନେ ସାବାଳକ ଥିଲେ, ସାବାଳକ ହିସାବରେ ସେମାନେ ପରସ୍ପରକୁ ଯଦିଓ ସହମତି ଭିତ୍ତିରେ ସେମାନେ ଫେରାର ହୋଇଥିବେ ସେ ଜାଗାରୁ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯଦି ସେ ଆଉ ଜଣକୁ ପ୍ରେମ କରୁଥିଲେ ତେବେ ସେହି ବରକୁ ସେ କାହିଁକି ବାହା ହେବା ପାଇଁ ରାଜି ହୋଇଥିଲେ? ଏତେ ବଡ଼ ଘଟଣା କାହିଁକି ଘଟିଲା? ବାହାଘର ହେଲା, ଭୋଜି ହେଲା, ପଇସା ପତ୍ର ଖର୍ଚ୍ଚ ହେଲା, ଏହାରି ଭିତରେ ବର କଣ ଆକ୍ସନ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.